ଜୟ ଜଗନ୍ନାଥ। Good morning friends. ଆମେ ତ ଗତକାଲି ଠାରୁ ପଟାୟାର ଗୋଲ୍ଡେନ୍ ବିଚ୍ ହୋଟେଲରେ ଷ୍ଟେ କରୁଛୁ, ଆପଣଙ୍କୁ ଗତକାଲି କହିଥିଲି। ଆଉ ଆଜି ଦେଖନ୍ତୁ, ତା'ର ସୁଇମିଂ ପୁଲରେ ସକାଳେ ଆମେ ଟିକେ ମଜା ନେଲୁ। Swimming pool is very beautiful and enjoyable. ଆଉ ତାପରେ ଆମେ ବାହାରି ପଡ଼ିଛୁ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ଆପଣଙ୍କୁ ମୁଁ କହିଥିଲି, ସକାଳ 8ଟାରେ ଆପଣଙ୍କ ବ୍ରେକଫାଷ୍ଟକୁ ହେଭି କରନ୍ତୁ। ବ୍ରେକଫାଷ୍ଟ ହେଭି ହେଲେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଉ ଦେଖନ୍ତୁ, ଖଚାଖଚ ଭିଡ଼ ହେଇଯାଇଛି। ଆଉ ବ୍ରେକଫାଷ୍ଟରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଫ୍ରୁଟ୍ସ ଖାଇବା ପାଇଁ। ଦେଖନ୍ତୁ, ବିଦେଶରେ ବି ଲୋକମାନେ ଫ୍ରୁଟ୍ସ ଖାଆନ୍ତି ବ୍ରେକଫାଷ୍ଟରେ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ରହିଛି ପାଇନାପଲ୍, ରିଅଲ୍ ପାଇନାପଲ୍। ଆଉ ଇଏ ରହିଛି watermelon, already prepared for eat. ଆଉ ଇଏ ରହିଛି ଆମର, ଏଇଟା ତ ପ୍ରିପେୟାର ହେଇଯାଇଛି ପାଇନାପଲ୍ଟା। ଏ ୱାଟରମେଲନ୍ ରହିଛି। ଆଉ ଇଏ ରହିଛି କୁକୁମ୍ବର, ମାନେ କାକୁଡ଼ି। କାକୁଡ଼ି ରହିଛି ଦେଖନ୍ତୁ। ଆଉ ଏଇଟା ରହିଛି ଓନିଅନ୍, ମାନେ ପିଆଜ। ଆଉ ସେପଟେ ରେଡ଼ି ହେଉଛି। ଆଉ ଆପଣ ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ କହିଛି, ଆପଣ ଫ୍ରୁଟ୍ସ ଖାଇବାକୁ ଚେଷ୍ଟା କରନ୍ତୁ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ଫ୍ରୁଟ୍ସ ହିଁ ଆପଣଙ୍କୁ ବହୁତ ହେଲ୍ଦି କରେଇବ। ଆଉ ଦେଖନ୍ତୁ, ମାନେ ବ୍ରେକଫାଷ୍ଟ ଅଲରେଡ଼ି ପ୍ରିପେୟାର। ଏ ତ ଆମଲେଟ୍ ରହିଛି, ଓମଲେଟ୍। ଆଉ ଇଏ ତ ରହିଛି ଆମର ବ୍ରେଡ଼୍। ଆଉ ଏଠି ଟି କଫି ଯେଉଁମାନଙ୍କର ପସନ୍ଦ, ସେମାନେ ନେଇପାରିବେ। ଆପଣ ଦେଖନ୍ତୁ, ଅଲରେଡ଼ି ମର୍ଣ୍ଣିଂ ବୁଫେ। ବୁଫେରେ ସବୁକିଛି ଆଭେଲେବୁଲ୍ ଅଛି। ଫୋର୍ କାଇଣ୍ଡସ୍ ସବୁ ଗ୍ରୀନ୍ ସାଲାଡ଼ ଆପଣ ଏଇଟା ଦେଖୁଥିବେ। ଆପଣ ରେଗୁଲାର ନେବାକୁ ଚେଷ୍ଟା କରନ୍ତୁ। ଏଇଟା ବି ରହିଛି ଟମାଟୋ। ଏସବୁ କେତେ କ'ଣ ଜିନିଷ ରହିଛି। କ୍ଷୀର ରହିଛି, ମୁଁ ଆପଣଙ୍କୁ କ୍ଷୀର ବି ଦେଖାଏ। ଆଉ ଏ କୋବିର ପକୋଡ଼ା ରହିଛି। ଆଉ ଇଡ଼ଲି, ସମ୍ବର। ଏଠି ରହିଛି ଆମର ଚଟନି, ଆପଣମାନେ ଦେଖିପାରୁଥିବେ। ଅନଲିମିଟେଡ଼, ଯିଏ ଯାହା ଖାଇପାରିବେ, କାରଣ ପେମେଣ୍ଟ ତ ପୂର୍ବରୁ ହୋଇସାରିଛି। ଏଠି ବ୍ରେଡ଼୍ ନନଭେଜ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ବ୍ରେଡ଼୍। ଏଇଟା ବ୍ରେଡ଼୍ ଭେଜ୍, ଉପରଟା ରହିଛି ନନଭେଜ୍, ଏଇଟା ତଳଟା ଭେଜ୍। ଯିଏ ଖାଇପାରିବେ ଯାହା। ଆପଣମାନେ କେବେ ନା କେବେ ଆସନ୍ତୁ। ଏଠିକାର ପରିବେଶ ତ ବହୁତ ଭଲ। ଏଠି ଏମାନଙ୍କର ବିହେଭିଅର୍ ବି ବହୁତ ବଢ଼ିଆ, ଭେରି ଇମ୍ପ୍ରେସିଭ୍ ଆଣ୍ଡ ଏନ୍ଜୟେବୁଲ୍। ଆପଣ ଆସନ୍ତୁ, ସବୁ ପ୍ରି ପ୍ଲାନ୍ଡ। ଆଉ ହୋଟେଲ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏ ହେଉଛି ଗୋଲ୍ଡେନ୍ ବିଚ୍ ହୋଟେଲ, ପଟାୟା, ଥାଇଲାଣ୍ଡ। ଆପଣ ବି ଆସନ୍ତୁ, ଏଠି ଷ୍ଟେ କରନ୍ତୁ, ବହୁତ ବଢ଼ିଆ ଏନଭାରନମେଣ୍ଟ। ଆଉ ମୋତେ ବି ଟିକେ ଦେଖନ୍ତୁ, ମୁଁ ତ ଏମିତି ଅଛି। ଆପଣଙ୍କର ଶୁଭେଚ୍ଛା, ଭଲ ପାଇବା ନେଇ ଆସିଥିଲି। ଆଉ ଆସନ୍ତାକାଲି ଏଠୁ ଆମେ ଚେକ୍ ଆଉଟ୍ କରିବୁ। କାଲି ସକାଳେ ପୁଣି ଦେଖେଇବି ଆପଣଙ୍କୁ। ଆଉ ଏଠି ପ୍ରତିମା ବସିଛନ୍ତି। ଏଠି ପ୍ରତିମା ବସିଛନ୍ତି। ଆଉ ଏଠି ଆମର ଭଉଣୀମାନେ ବସିଛନ୍ତି। ଆପଣମାନେ ତ ଜାଣନ୍ତି, ଦୁନିଆରେ ସମସ୍ତେ ହେଉଛନ୍ତି ମୋର ଭଉଣୀ, କେବଳ ଗୋଟିଏ ସ୍ତ୍ରୀ, ଏକମାତ୍ର ସ୍ତ୍ରୀକୁ ଧରି ଆମେ ଥାଇଲାଣ୍ଡ ଆସିଛୁ। ଆଉ ଏଠି ମୋର ଜଣେ ଭଉଣୀ, ଏଠି ମୋର ଆଉ ଜଣେ ଭଉଣୀ। ଠିକ୍ ଅଛି, ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ସାଙ୍ଗ, ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆପଣମାନେ ସେଇଠି ଥାଆନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆପଣଙ୍କର ଭଲ ପାଇବା ମୋତେ ପୁଣି ଫେରେଇ ନେବ। ଓକେ, ଜୟ ଜଗନ୍ନାଥ।